ନବ ଦାସଙ୍କ ଭଳି ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାହିଁକି ଗୁଳି କରିଦେଲା ସାଧାରଣ ପୋଲିସ କର୍ମଚାରୀଟି? ବ୍ରଜରାଜନଗରର କ୍ରାଇମ୍ ସ୍ପଟରୁ କ୍ରିମିନାଲର ବ୍ରହ୍ମପୁର ଘର ଯାଏଁ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଫରେନ୍ସିକ୍ ଟିମ୍ ସହ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରମାଣ ଗୋଟାଇଛନ୍ତି ବୋଥ୍ରା ଆଣ୍ଡ କୋ। ପୋଲିସ ଚାକିରିରୁ ବହିଷ୍କୃତ ଗୋପାଳକୃଷ୍ଣ ଦାସ ହିଁ ନବ ଦାସଙ୍କ ହତ୍ୟାକାରୀ ବୋଲି କହିଥିବା କ୍ରାଇମବ୍ରାଞ୍ଚ ଆଜି ତୃତୀୟ ଦିନରେ ବି ପ୍ରମାଣ ଯୋଗାଡ଼ ପାଇଁ ବେଶ୍ ଝାଳ ବୁହାଇଛି। ଏ ହେଉଛି ବ୍ରଜରାଜନଗରର ସେହି ଗାନ୍ଧୀ ଛକ, ଯେଉଁଠି ଆତତାୟୀ ଗୋପାଳର ଅନ୍ଧାଧୁନ ଫାୟାରିଂରେ ଟଳି ପଡ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହି କ୍ରାଇମ୍ ସ୍ପଟ୍ରେ ଆଜି 3D laser scanning କରିଛି କ୍ରାଇମବ୍ରାଞ୍ଚ, ଯାହାର ଉଭୟ ପଟୁ ଯାନବାହନ ଚଳାଚଳକୁ ବନ୍ଦ ରଖି ତଦନ୍ତରେ ସହାୟକ ପାଇଁ 360 ଡିଗ୍ରୀ ଆଙ୍ଗଲରୁ ଫଟୋ ଉଠାଇଛି।
କିନ୍ତୁ ଇଏ ହେଉଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଗୋଟେ ପାର୍ଟ ଆମେ କହିପାରିବା। ସେଇଥିପାଇଁ ଲେଜର ସ୍କାନିଂ କରାଯାଉଛି ଏବଂ ଘଟଣାସ୍ଥଳ ଚିତ୍ର ହେଉଛି ଏମିତି ଯେ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି, ପୋଲିସ ଫୋର୍ସ ରହିଛନ୍ତି ଏବଂ ମନା କରିଛନ୍ତି ଯେ ସାମ୍ନାକୁ ଯିବା ପାଇଁ, ପାଖରେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେ ମେସିନ୍ ପାଖକୁ ନ ନେବା ପାଇଁ ବାରଣ କରୁଛନ୍ତି।
ତେଣେ ଝାରସୁଗୁଡ଼ାରେ ନବ ଦାସଙ୍କ ସରକାରୀ ଗାଡ଼ିର ଡ୍ରାଇଭର ଏବଂ ପିଏସ୍ଓଙ୍କଠୁ ତଥ୍ୟ ଆଦାୟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଗୁଳିକାଣ୍ଡ ସମୟରେ କ'ଣ ଦେଖିଥିଲେ ପିଏସ୍ଓ? ଘଟଣା ବେଳେ ନବ ଦାସଙ୍କ ପାଖରେ ଥିଲେ ନା ନାହିଁ? ଆଗରୁ ଅଭିଯୁକ୍ତ ଗୋପାଳକୃଷ୍ଣଙ୍କୁ ପିଏସ୍ଓ ଏବଂ ଡ୍ରାଇଭର ଜାଣିଥିଲେ କି? ଏସବୁ ଦିଗକୁ ଧରି କ୍ରାଇମବ୍ରାଞ୍ଚ ଏଡିଜି ତଥ୍ୟ ଆଦାୟ କରିଛନ୍ତି। ଏପଟେ ବ୍ରହ୍ମପୁର ବିଏନପୁର ଥାନା ଜଳେଶ୍ୱରପୁରକୁ ଯାଇ ଅଭିଯୁକ୍ତ ଗୋପାଳ ଦାସଙ୍କ ପୈତୃକ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିଛି। ଗୋପାଳଙ୍କ ପତ୍ନୀ ଓ ପରିବାର ସଦସ୍ୟଙ୍କୁ ଦେଢ଼ ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ ଟିମ୍।
ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବରେ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜରେ ଅଛି। ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ।
ତଦନ୍ତ ଯେତିକି ବଢୁଛି, ସେତିକି ବଢ଼ି ଚାଲିଛି ରହସ୍ୟ। ଏତେ ବଡ଼ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଗୋପାଳଙ୍କୁ ଆଉ କିଏ ସହଯୋଗ କରିଥିଲା କି? ତାକୁ ନେଇ ଖୋଳତାଡ଼ ଭିତରେ ସାମ୍ନାକୁ ଆସିଛି ଗୋପାଳଙ୍କ ବଡ଼ ଭାଇଙ୍କ ଚେହେରା, ଯିଏ ବ୍ରଜରାଜନଗରରେ ଚଳାଇଥିଲେ ହୋଟେଲ ବ୍ୟବସାୟ। ଗତ ପ୍ରାୟ ମାସେ ତଳେ ଜଣେ ବ୍ୟକ୍ତିଙ୍କଠୁ ଏହି ଦୋକାନ ଘରକୁ ଭଡ଼ାରେ ନେଇ ହୋଟେଲ ଚଳାଇଥିଲେ ଗୋପାଳଙ୍କ ବଡ଼ ଭାଇ, ଯାହାର ନାଁ ରଖିଥିଲେ ବ୍ରହ୍ମପୁର ହୋଟେଲ ଏବଂ ସେଇଠି ମିଲ୍ସ, ଫାଷ୍ଟଫୁଡ୍ ଖାଦ୍ୟ ସହ ଆଚାର ପାମ୍ପଡ଼ ବ୍ୟବସାୟ କରୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଶନିବାର ଯାଏଁ ଖୋଲା ଥିବା ହୋଟେଲ ରବିବାର ସକାଳୁ ହିଁ ବନ୍ଦ ହୋଇଯାଇଛି। ରବିବାର ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପୂର୍ବରୁ ହିଁ ତାଲା ପକାଇ ଦିଆଯାଇଥିଲା ଏହି ହୋଟେଲକୁ। ତେବେ ମାମଲା ପଛରେ ଏହା ସଂଯୋଗ ନା ବଡ଼ ଭାଇଙ୍କ ବି ରହିଛି ମିଳିତ ଷଡ଼ଯନ୍ତ୍ର, ତାକୁ ନେଇ ନାନା ଚର୍ଚ୍ଚା ଭିତରେ ବ୍ରହ୍ମପୁର ଜଳେଶ୍ୱରପୁର ଘରୁ ଗୋପାଳଙ୍କ ସେହି ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍।
ଆଚ୍ଛା, ଶନିବାରଠୁ କେବେଠାରୁ ହୋଟେଲ ବନ୍ଦ ହେଲାଣି?
ଯେଉଁଦିନ ମାନେ ଫାୟାରିଂ ହେଲା, ସେଇଦିନ ମୁଁ ନାସ୍ତା ଖାଇବା ପାଇଁ ଆସିଲି। ଆଜି କ'ଣ ପାଇଁ ବନ୍ଦ ଅଛି କହିଲେ ବୋଲେ ସବୁ ଭୋଜି ଅଛି ବୋଲେ ସମ୍ବଲପୁର ଯାଇଛନ୍ତି ମୋତେ କହିଥିଲେ।
ଗୋଟିଏ ପଟେ ଚାଲିଛି ହତ୍ୟାର କାରଣ ଖୋଜା ତ ଆଉ ଗୋଟିଏ ପଟେ ଚାଲିଛି ପ୍ରମାଣ ଖୋଜା। ଦୁଇଟି ଦିଗକୁ ଧରି ଝାଳ ବୁହାଉଥିବା କ୍ରାଇମବ୍ରାଞ୍ଚ ଜବତ 9 mm ପିସ୍ତଲ, 3 ରାଉଣ୍ଡ ଅଫୁଟା ଗୁଳି, ଖୋକା, ଗୋପାଳଙ୍କ ୟୁନିଫର୍ମ ଏବଂ ମନ୍ତ୍ରୀଙ୍କ ରକ୍ତ ଭିଜା ସାର୍ଟକୁ ଧରି ସୁରାଗ ଖୋଜୁଛି ଫରେନ୍ସିକ୍ ଟିମ୍। ଜବତ ବନ୍ଧୁକରୁ ନବ ଦାସଙ୍କୁ ଗୁଳି କରାଯାଇଥିଲା କି ନାହିଁ, ବନ୍ଧୁକର ଗନ୍ ପାଉଡର ସହ ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ୍କୁ ଫରେନ୍ସିକ୍ ଟିମ୍ ମିଳାଇବ। ନବ ଦାସଙ୍କ ଶରୀରକୁ ଭେଦି ବାହାରି ଯାଇଥିବା ଗୁଳିକୁ ଠାବ ପାଇଁ ବି ଉଦ୍ୟମ ଜାରି ରହିଛି।
ଯେଉଁ ପାଉଡର ତା ହାତରୁ ସ୍ୱାବ ନେଲା ପରେ ସେ ପାଉଡର ଏବଂ ଗନ୍ ଭିତରେ, ବନ୍ଧୁକ ଭିତରେ ଥିବା ପାଉଡର, ତାକୁ ମଧ୍ୟ ପରୀକ୍ଷା କରି ମ୍ୟାଚ୍ କରାଯିବ। ଯଦି ସେଇଟା ମ୍ୟାଚ୍ କରିଗଲା ଏବଂ ସେଇ ପାଉଡର ଯାହା ହାତରେ ଲାଗିଛି, ବନ୍ଧୁକ ଭିତରେ ମଧ୍ୟ ସେଇଆ ଅଛି, ସେଥିରୁ ପ୍ରୁଫ୍ ହେଲା ଯେ ପ୍ରକୃତରେ ସେଇ ବନ୍ଧୁକରୁ ହିଁ ଗୁଳି କରାହେଇଛି ଏବଂ ସେଇ ଲୋକ ହିଁ ଗୁଳି କରିଛି।
କ୍ରାଇମବ୍ରାଞ୍ଚ ତଦନ୍ତର ଗତିବିଧି ଭିତରେ ମନ୍ତ୍ରୀ ନବ ଦାସଙ୍କ ବ୍ୟବଚ୍ଛେଦ ରିପୋର୍ଟ ଦାଖଲ ହୋଇଛି। ପୋଷ୍ଟମର୍ଟମ କରିଥିବା ଟିମ୍ର ଜଣେ ଡାକ୍ତର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ରିପୋର୍ଟ ଦାଖଲ କରିଛନ୍ତି। ତେବେ ରିପୋର୍ଟରେ କ'ଣ ଅଛି, ମୃତ୍ୟୁର କାରଣ କ'ଣ, ଗୁଳିମାଡ଼ର କେତେ ସମୟ ପରେ ନବ ଦାସ ଆଖି ବୁଜିଛନ୍ତି, ସେ ନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। Report, OTV.